ନିଷ୍ପତ୍ତି ଚାଷୀଙ୍କ ପାଇଁ କାଳ ହୋଇଛି। ନଷ୍ଟ ହୋଇଛି 4000 ଏକର ରବି ଧାନ ଫସଲ। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଘେରିଛନ୍ତି ଜିଲ୍ଲାପାଳଙ୍କ ଅଫିସ।
ପ୍ରଶାସନିକ ଅବହେଳା ଚାଷୀଙ୍କ ପାଇଁ କାଳ ହୋଇଛି। ଜମି ମୁଣ୍ଡରେ ମହିଳା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ରବି ଧାନ ଫସଲ ପାଣି ଅଭାବରୁ ସମ୍ପୂର୍ଣ୍ଣ ମରିଯାଇଛି। ଏ ହେଉଛି ନୂଆପଡ଼ା ଜିଲ୍ଲାର ଦୃଶ୍ୟ। ନୂଆପଡ଼ା ବ୍ଲକ 9ଟି ପଞ୍ଚାୟତର ଚାଷୀମାନେ ଧାର କରଜ କରି 4000 ହେକ୍ଟରରୁ ଅଧିକ ଜମିରେ କରିଥିଲେ ରବି ଧାନ ଚାଷ। କିନ୍ତୁ ପତରା ଅପରୋଜଙ୍କ ଜଳସେଚନ ପ୍ରକଳ୍ପରୁ ପାଣି ଛଡ଼ା ନଯିବାରୁ ଜମି ଫାଟି ଆଁ କରିଥିବା ବେଳେ ଧାନ ଫସଲ ଉଜୁଡ଼ି ଯାଇଛି। ଏବେ ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା।
ମୁଇଁ ତ 10 ଏକର କରିଥିଲି ଆଜ୍ଞା, ଗୋଟେ ବସ୍ତା ବି ଧାନ ନୁହେଁ। କମ୍ ସେ କମ୍ 2-2.5 ଲାଖ ରୁପିଆ ଖର୍ଚ୍ଚ କରିଥିଲି ଆଜ୍ଞା। ଆଉ ଏବେ ଧାନ ଏନ୍ତା ବଞ୍ଚିଯିବ ବୋଲିକରି ନାଳରୁ କମ୍ ସେ କମ୍ 50,000 ଟଙ୍କା ପମ୍ପ ଆଣିକରି ଥରେ ମଡ଼ାଇଲି ପାଣି, ସେ ବି ଶୁଖିଗଲା, ଧାନ ମରୁଛି ଆଜ୍ଞା। ପ୍ରଶାସନ ଦାବୁ କର୍ମା କି ଆମର ଭର୍ତ୍ତି ପୂରଣ ଦଉ।
एक एकड़ में 30,000 40,000 खर्चा करे बनिहार भूतियार हमन हा 10-10 एकड़ जमीन कमाया, उसमें एक पाकिट धान नहीं लुएंगा, उसको हम कैसे हम परिवार पोसेंगा? उसका सब ग्रुप तरफ से छूट, गोला घर से छूट, सब पैसा छूट करो तब हम जिए सकेंगा, नहीं तो फांसी होकर मर जाएंगा।
ଧାନଟା ୟା ଯେଉଁ ପତରା ଡ୍ୟାମ୍ର ପାଣିର ଅଭାବ ଯୋଗୁଁ ଧାନ ଆଜି ନଷ୍ଟ ହେଇଛି। ଆଉ ଯାହା ବି ଅଛନ୍ତି ଆମର ଯନ୍ତ୍ରିକମାନେ, କନିଷ୍ଠ ଯନ୍ତ୍ରୀମାନେ କହିଛନ୍ତି କି ଆମ ଯେତେ ହେକ୍ଟର ପାଣି ଦେବାର କଥା ସେତେ ହେକ୍ଟର ଦେଇଛନ୍ତି, ଆଉ ଅଧିକା ଦେଇ ସାରିଛନ୍ତି, ଆଉ ପାଣିଟା କମ୍ ହେଇଯାଇଛି, ଆଉ ଆଜି ଧାନଟା ମରିଯାଇଛି। କିଷାନ ତ୍ରସ୍ତ ହସ୍ତ ହୋଇକରି ଅଛନ୍ତି ସବୁ।
ରବି ଫସଲ ପାଇଁ ଡ୍ୟାମ୍ରୁ 8 ଥର ପାଣି ଛଡ଼ାଯାଇଥାଏ। ହେଲେ ଚଳିତ ବର୍ଷ ଡ୍ୟାମ୍ ପାଣି କମିଯିବା ଯୋଗୁଁ ମାତ୍ର 5 ଥର ପାଣି ଛଡ଼ାଯାଇଛି। ପତରା ଅପରୋଜଙ୍କ ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନା ଯୋଗୁଁ ଚାଷୀମାନେ କ୍ଷତି ସହିଥିବା ବିରୋଧୀ ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଦୁଇ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପ୍ରଶାସନକୁ ତୀବ୍ର ନିନ୍ଦା କରିଛନ୍ତି। ବିଜେଡି ନେତାଙ୍କ ସହ କ୍ଷତିଗ୍ରସ୍ତ ଚାଷୀମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା କରାଯିବ।
ପତରା ଡ୍ୟାମ୍ର 10ଟି ପାଣି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ପର ଏକର ତାଙ୍କର ଯେଉଁ ଖର୍ଚ୍ଚ ହେଇଛି ତାକୁ 30,000 ପ୍ରତି ଏକର ପ୍ରଦାନ କରାଯାଉ। ଯେତେ ଲୋନ୍ ଅଛି और ଆପଣଙ୍କର କମିଂ ଯେନ୍ ହେବା ଖରିଫ ପାଇଁ ଲୋନ୍ ତାକେ ଫ୍ରିରେ ଦିଆଯାଉ।
ପ୍ରତିଶ୍ରୁତି ଜିଲ୍ଲାପାଳ ଦେଇଥିଲେ, ଯେଉଁ ଚୁକ୍ତି କରିଥିଲେ 1951 ହେକ୍ଟର ଜମିର ଚାଷୀମାନଙ୍କର ସହିତ ଯେ ତାଙ୍କୁ ରବି ଫସଲରେ ପାଣି ଦେବା ପାଇଁ, ସେ ପାଣି ଦେବାରେ ବିଫଳ ହେଲେ ଏବଂ ତାର ଉଚିତ ମୁଆବଜା ସେ ରାଜ୍ୟ ସରକାରକୁ ପଠାନ୍ତୁ। ଜିଲ୍ଲାର ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି, ରବି ଫସଲରେ ଯେଉଁ ନଷ୍ଟ ହେଇଛି, ସେ ନଷ୍ଟର କାରଣ ଖୋଜାଯାଉ, ଯେଉଁମାନେ ଦୋଷୀ ତାର ଉପରେ ଦଣ୍ଡର ବ୍ୟବସ୍ଥା କରାଯାଉ।
କିଛି ଚାଷୀଙ୍କୁ ତ ନଷ୍ଟ ହେଇଛି ପାଣି ମାନେ ସର୍ଟେଜ୍ ହେବା ଯୋଗୁଁ ବୋଲିକି, ସେଟା ବି ଇନକ୍ୱାରି କରୁଛୁ, କ'ଣ ସମ୍ଭବ ହେଇପାରିବ ଆମର ସେଟା ପାଇଁ ଇନକ୍ୱାରି କରିକିରି, ଡିଟେଲ୍ ଇନକ୍ୱାରି କରି ଆମେ ସେଟା ଜଣେଇବୁ ସରକାରଙ୍କୁ। ଯାହାକି ମାନେ ଡିସିସନ୍ ନେବ, ସେଟା କ୍ଷତିପୂରଣ ଯଦି ଦେବେ କ୍ଷତିପୂରଣ ବ୍ୟବସ୍ଥା କରାଯିବ।
ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଚାଷୀ ପ୍ରସଙ୍ଗ ଜୋର ଧରିଥିଲା। ବିଜେଡି ନେତାମାନେ ବୈଠକ ବର୍ଜନ କରି ଚାଷୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।